ଉତ୍ତରପ୍ରଦେଶର ପ୍ରୟାଗରାଜ ରେଳ ଷ୍ଟେସନରେ ଏକ ବଡ଼ ଦୁର୍ଘଟଣା ଘଟିଛି। କିନ୍ତୁ ଏହି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ଗାଜିପୁରରୁ ଦିଲ୍ଲୀ ଯାଉଥିବା ସୁହେଲଦେବ ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ରୟାଗରାଜରେ ଟ୍ରେନ୍ଟି ଖସି ପଡ଼ିଥିଲା। ସୂଚନା ଅନୁସାରେ ଟ୍ରେନ୍ର ଦୁଇଟି କୋଚ୍ ଏବଂ ଇଞ୍ଜିନ୍ ଖସି ପଡ଼ିଥିଲା। ତେବେ ବିଶେଷ କଥା ହେଉଛି, ଏପର୍ଯ୍ୟନ୍ତ ଏହି ଘଟଣାରେ କୌଣସି କ୍ଷୟକ୍ଷତିର ଖବର ନାହିଁ। ଉତ୍ତର କେନ୍ଦ୍ରୀୟ ରେଳବାଇର ପିଆର୍ଓ କହିଛି ଯେ ଏହି ଘଟଣାରେ ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହୋଇନାହିଁ, ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଟ୍ରେନ୍ ଦୁର୍ଘଟଣାର ଏହି ଘଟଣା ରାତି ପ୍ରାୟ 9ଟା ସମୟରେ ଘଟିଥିଲା। ଇଞ୍ଜିନ୍ ସହିତ ଟ୍ରେନ୍ର ଦୁଇଟି ବଗି ଖସି ପଡ଼ିଥିଲା। ରେଳ ଅଧିକାରୀଙ୍କ କହିବା ଅନୁସାରେ ଏହି ଘଟଣାର କିଛି ଘଣ୍ଟା ମଧ୍ୟରେ ଟ୍ରେନ୍ ଛାଡ଼ିବାକୁ ପ୍ରସ୍ତୁତ ଥିଲା। ଏହାସହ ଉତ୍ତର କେନ୍ଦ୍ରୀୟ ରେଳବାଇର ପିଆର୍ଓ କହିଛନ୍ତି ଯେ ଏହି ଘଟଣାର କାରଣ ଯଥାଶୀଘ୍ର ଜଣାପଡ଼ିବ। କହିବାକୁ ଗଲେ ରବିବାର ଦିନ ଆନ୍ଧ୍ରପ୍ରଦେଶରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହି ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସନ୍ଧ୍ୟାରେ କାଣ୍ଟାକାପଲ ଏବଂ ଆଲମୋଣ୍ଡା ରେଳ ଷ୍ଟେସନ ମଧ୍ୟରେ ବିଜୟନଗରମରେ ଏହି ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।